ବିଜେପିର ସରକାର ଆସିଲା ଦିନୁ ମନ୍ତ୍ରୀ ମାନେ ଶପଥ ନେଇଛନ୍, ସେଟା ବି ମାନେ ପୁରା ଯେନ୍ଟା ଯେତ୍କି ଅଛେ ସେତ୍କି ନାଇଁ ହେବାର୍ ତାହେଲେ ସେଥିର୍ଲାଗି ସମିଆ ସମିଆରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କି କିଛି ଜଣଙ୍କର ମାନେ ବିଭାଗ ଯିବାର କଥା, ନୂଆ ଚେହେରା ଯୋଡ଼ି ହେବାର କଥା, ଏନ୍ତା ସବୁ ବିଷୟରେ ଆଲୋଚନା ହେସି ଯେ କେବେ ନା କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା। ସେନ୍ତା ବୋଲି ବୋଲିକିରି ପହିଲା 6 ମାସ, ତାରପରେ ବର୍ଷେ, 1.5 ବରଷ, 2 ବରଷ ହେବାର୍କେ ବସଲାନ। ମାନେ ପୁରା ତ 2 ବରଷ ନାଇଁ ହେବାର, ତାହେଲେ 22 ମାସ ହେବା ଏ ଭିତରେ। ସେ ଭିତରେ ହୁଏତ ଇହାଦେ ଚର୍ଚ୍ଚା ହଉଛେ ଯେ ଇ ସବୁ ମାନେ ଯାହା ବାକି ସବୁ ଅଛେ, ଯେନ୍ତା ନିଗମ ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବାଗି ଯାହା ରହିଛେ, ସବୁରେ ଥଇଥାନ ହେବେ ନେତା, ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହେବା। ଆର୍ ଇ ଚର୍ଚ୍ଚାଟା ଇହାଦେ ଏଥିର୍ ଲାଗି ଜୋର ଧରିଛେ ଯେ ଲଗାତାର ହିସାବରେ ଗୋଟେ ଲମ୍ବା ସମୟ ଧରିକିରି ଆଲୋଚନା ହଉଥିଲା ଯେ ବିଜେପି କ୍ଷମତାକେ ତ ପଲେଇ ଆସିଛି, ନେତାମାନେ ତ କ୍ଷମତା ପାଇଛନ୍, କିନ୍ତୁ ଯେନ୍ମାନେ ଲଢ଼ିଥିଲେ, କର୍ମୀମାନେ ଅଛନ୍, ନେତାମାନେ ଅଛନ୍, ଯେନ୍ମାନେ ଆଶାୟୀ ଅଛନ୍ ଯେ ବିଜେପି ମାନେ କ୍ଷମତାକେ ଆସିଲା ପରେ ସେମାନଙ୍କୁ ମାନେ ଯେନ୍ ପରିଶ୍ରମ କରିଛନ୍ ଦଳର ଲାଗି, ସେଥିର୍ ତାଙ୍କୁ ମିଲବା ବୋଲିକିରି, ପୁରସ୍କାର ମିଲବା ବୋଲିକିରି ଏତ୍କି ଦିନ ଯେତେବେଲେ ଥଇଥାନ ନାଇଁ ହେଇପାରବାର୍, ଧୀରେ ଧୀରେ କର୍ମୀଙ୍କର ଭିତରେ, ନେତାଙ୍କର ଭିତରେ ବି ଅସନ୍ତୋଷ ଦେଖବାର୍କେ ମିଲୁଛେ ବୋଲି ଲଗାତାର ହିସାବରେ ଏଇଟା ଚର୍ଚ୍ଚା ହେଇ ଆସୁଥିଲା। ତାରପରେ ରାଜ୍ୟସଭାର କଥା ଆସିଲା। ଏନ୍ତା ସବୁ ଭିତରେ ଏସବୁ କଥା ନାଇଁ ପଡ଼ୁଥାଇ ଥଇଥାନର କଥା। କିନ୍ତୁ ଯେତେବେଲେ ଜିଲ୍ଲା ଯୋଜନା କମିଟି ମାନଙ୍କର ଅଧ୍ୟକ୍ଷ ବଛା ହେଲେ, ତାରପରେ ଫେର୍ ଥରେ ଏସବୁକେ ନେଇକିରି ଆଲୋଚନା ଜୋର ଧରିଛେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା କାଏଁ, ଯଦି ହେବା କିନ୍ ମାନେ ଜାଗା ପାଇବି। ଯେନ୍ତାକି ପଶ୍ଚିମ ଓଡ଼ିଶାର କଥା କୁହାଗଲେ ସମ୍ବଲପୁର ବିଧାୟକ ବିଜେପି ପୁରଖା ନେତା ଜୟନାରାୟଣ ମିଶ୍ରଙ୍କର ନାଁ କେ ନେଇକିରି ଚର୍ଚ୍ଚା ହଉଛେ। ତାଙ୍କର ନାଁ ତ ହେନ୍ତା ବି ଚର୍ଚ୍ଚା ହଉଛେ, ଆର୍ ଯେତେବେଲେ ବିଜେପି କ୍ଷମତାକେ ଆସିଲା ବି ତାଙ୍କର ନାଁକେ ନେଇକିରି ଚର୍ଚ୍ଚା ହଉଥିଲା। ସେ ନାଇଁ ହେଲେ ସେଟା ଅଲଗା କଥା। ଲଗାତାର ହିସାବେ ବି ମଝି ମଝି ପଦେ ପଦେ କହୁଛନ୍। ଠିକ୍ ସେନ୍ତା ବରଗଡ଼ରୁ ଜଣେ ବି କିଏ ମନ୍ତ୍ରୀ ନାଇଁନ, ତ ଇରାଶିଷ ଆଚାର୍ଯ୍ୟଙ୍କର ନାଁକେ ନେଇକିରି ଚର୍ଚ୍ଚା ହଉଛେ। ଆର୍ ଯେହେତୁ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ହେଲେ ଅଶ୍ୱିନୀ ଷଡ଼ଙ୍ଗୀ, ତ ଇହାଦେ ବାକି ଯେନ୍ ତିନି ଜଣ ଅଛନ୍, ଜଣେ କଂଗ୍ରେସରୁ ଆସିଛନ୍ ନିହାର ମହାନନ୍ଦ, ଆର୍ ସନତ ମହାକୁଡ଼ ଯେ ସେ ବିଜେପିରୁ ଜିତିଛନ୍। କିନ୍ତୁ ଇରାଶିଷ ଆଚାର୍ଯ୍ୟଙ୍କୁ ଯଦି ଦେଖାଯିବା ବେଲେ ଯେତେବେଲେ ଅପୋଜିସନରେ ବି ବିଜେପି ଥିଲା, ମୁଖର ହେଇକିରି ସେ କହୁଥିଲେ, ବିଜେପିର କଥା ରଖୁଥିଲେ ଆର୍ ବିଜେଡ଼ିକେ ଜୋରସୋର ସେ ଘେରୁଥିଲେ। ତ ତାଙ୍କର ନାଁକେ ନେଇକିରି ଚର୍ଚ୍ଚା ହଉଛେ ଯେ ସେ ମନ୍ତ୍ରୀ ପଦ ପାଇପାରନ୍ ବୋଲି। କାଣା ନିଷ୍ପତ୍ତି ହେବା ଯେ ସେଟା ତ ଶୀର୍ଷ ନେତୃତ୍ୱ ମାନେ ଏକା ଜାଣିଥିବେ, କିନ୍ତୁ ଗୋଟେ ଡିସ୍କସନ୍ଟେ ମୂଲ ହେଇଛେ। ଆର୍ ସେ ଭିତରେ ନିଗମ ଥଇଥାନର କଥା, ବାକି ସବୁ ମାନେ ଯେନ୍ତା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଶାୟୀଙ୍କର ସଂଖ୍ୟା ତ କମ୍ ନାଇଁନ, କିନ୍ତୁ ହେବା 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 ବୋଲିକିରି ଏତେ ଦିନ ହେଇଗଲାନ। ମଝିରେ ଫଣ୍ଡସର ବି କଥା ପଡ଼ିଥିଲା ଯେ ଯେତେ ହଜାର ମାନେ ଯେତେ ଶହ କୋଟି ଦେଲେ କାଣା, ଯଦି ସେଟା ଲୋକ ମାନେ କାମେ ନାଇଁ ଲାଗୁଛି ବେଲେ ଲୋକଙ୍କର ସୁବିଧା ହେଲା ବୋଲିକିରି କୁହା କେନାଡ଼ୁ ଯିବା ଯଦି ସେ ଫଣ୍ଡ ଫିରିଯିବା ବୋଇଲେ। ତ ଏନ୍ତା ସବୁ ଭିତରେ ଗୋଟେ ଆଡ଼େ ଲୋକଙ୍କର ଅସନ୍ତୋଷ ଆର୍ ଗୋଟେ ଆଡ଼େ ନେତାଙ୍କର ଭିତରେ ବି ଅସନ୍ତୋଷ ଥିଲା। ଧୀରେ ଧୀରେ କରି ଏଥର ଗୋଟେ ଉତାରୁ ଗୋଟେ ନିଷ୍ପତ୍ତି ନେଇକିରି ସବୁ ଯାହା ପଦମାନେ ଖାଲି ପଡ଼ିଛେ ନେତାଙ୍କୁ ଥଇଥାନ କରାଯିବା ବୋଲି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନିଗମ ଥଇଥାନର କଥା ହଉ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହଉ, ଏଥିର୍ଲାଗି ଫେର ଥରେ ଜୋର ଧରିଛେ ଯେ ଯେତେବେଲେ ଜିଲ୍ଲା ଯୋଜନା କମିଟିର ମାନଙ୍କର ଅଧ୍ୟକ୍ଷ ବଛା ହେଲେ, କାରଣ ସେ ସବୁ ପଦ ସେଟା ବି ବନେ ଗୁରୁତ୍ୱ ରଖିଥିସି, ବିକାଶର ଲାଗି ବି ହଉ କି ଗୋଟେ ନେତାଙ୍କୁ ଯେନ୍ମାନଙ୍କୁ ବି ମିଲିଛେ ସେ ଦାୟିତ୍ୱ, ସେ ହିସାବରେ ବି ଦେଖବାର୍କେ ଗଲେ ମାନେ ଇଟା ଇ ପ୍ରକାର ଯେ ଜଣେ ଯଦି ଠିକ୍ ହିସାବରେ ଲଗାବେ ନିଜର କାମକେ, ଯେନ୍ମାନେ ବି ଅଧ୍ୟକ୍ଷ ହେଇଛନ୍ ଇହାଦେ ସବୁ ଜିଲ୍ଲାମାନଙ୍କୁ, ସେମାନେ ଯଦି ନିଜର କାମକେ ଠିକ୍ ହିସାବରେ କରବେ, ଏତ୍କି ଗୁରୁତ୍ୱ ରଖ୍ସି ଯେ ମାନେ ଦିଶା ବଦଲେଇ ଦେଇପାରବେ, ପୁରା ହିରୋ ହେଇଯାଇପାରବେ। ସେଟା କେତେ କରବେ ତାଙ୍କର ଉପରେ ରହେଲା। ବାକି ଯଦି ଠିକ୍ ସେ କରବେ ବୋଲେ ବହୁତ ଭଲ କାମ କରିପାରବେ ଯେତେବେଳେ ତକ୍ ନେକ୍ସଟ ଇଲେକ୍ସନକେ ଯିବେ। ବାକି କେତେ କରୁଛନ୍, କ୍ଷମତା ତ ପାଇଛନ୍, କରବେ ସେ ତାର ଉପରେ ରହେଲା। ତାରପରେ ଯେନ୍ ଇ ଜିଲ୍ଲା ଯୋଜନା କମିଟିର କଥା ଏକା, ଇନେ ଆର୍ ଗୁଟେ କଥା ଆସୁଛେ ଯେ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନଙ୍କୁ ବି ହେଲେ ଅଧ୍ୟକ୍ଷ ବଛା ହେଲେ, ସମ୍ବଲପୁର ଜିଲ୍ଲାକେ ନେଇକିରି ଚର୍ଚ୍ଚା ହଉଛେ। କାରଣ ବିଜେପିର ସରକାରରେ ରାଜଧାନୀ ଭୁବନେଶ୍ୱର ତ କ୍ୟାପିଟାଲ ଆଏ, ତାର ଗୁରୁତ୍ୱ ରହିବା ଏକା। ଏନ୍ତା ବଡ଼ ବଡ଼ ଜିଲ୍ଲା ମାନେ ବି ବାକି ଅଛନ୍, କିନ୍ତୁ ସମ୍ବଲପୁର ଜିଲ୍ଲା ଗୋଟେ ବି କ୍ଷମତା କେନ୍ଦ୍ର, କାରଣ ସେନର ନେତାମାନେ ଯେନ୍ମାନେ କ୍ଷମତାରେ ଅଛନ୍ ସେମାନେ ବି ପାୱାରଫୁଲ୍, ଆର୍ ଯେ ନାଇଁନ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କର ଦବଦବା ବି କମ୍ ନାଇଁ। ସେ ମାନେ ତାଙ୍କୁ ପଦବୀ ନାଇଁ, ମାନେ ମନ୍ତ୍ରୀ ପଦ ନାଇଁ ମିଲି, କିନ୍ତୁ ତାଙ୍କୁ କିଏ କହି ନାଇଁ ପାରନ୍, ତାଙ୍କୁ କିଏ ଅଟକେଇ ନାଇଁ ପାରନ୍, ତାଙ୍କୁ କିଏ ମନା କରି ନାଇଁ ପାରନ୍, ସେତ୍କି ତାଙ୍କର ରହିଛେ। କିନ୍ତୁ ଚର୍ଚ୍ଚା ହଉଛେ ଏଇଥର ଯେ ହୁଏତ ତାଙ୍କୁ ମନ୍ତ୍ରୀ ପଦ ମିଲିପାରେ ବୋଲିକିରି, ମିଲବା କି ନାଇଁ ସେଟା ତ ହେଲା ପରେ ଯେ ଜଣା ପଡ଼ବା, ଯେବେ ଶପଥ ନେବେ ସେବେ ଜଣା ପଡ଼ବା। ଚର୍ଚ୍ଚା ଲଗାତାର ହଉଛେ, ସେ ବି ମଝି ମଝି ପଦେ ପଦେ କହୁଛନ୍ ଠିକ୍ ଠାକ୍। ତ ଇ ଭିତରେ ସମ୍ବଲପୁର ଜିଲ୍ଲା ଯୋଜନା କମିଟି କେ ନେଇକିରି ଏଥିର୍ଲାଗି ଚର୍ଚ୍ଚା ହଉଛେ ଯେ ସେନ ଲୋକାଲ ନେତାଜୀ, ସେନ ତ ନେତାଙ୍କର ସଂଖ୍ୟା କମ୍ ନାଇଁନ, ସେ ଭିତରୁ ଜଣକେ କାଁ କରି ନାଇଁ ଦିଆଗଲା। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ସେନର ଦାୟିତ୍ୱ ଦିଆଯାଇଛି। ହେନ୍ତା ବି ଯଦି ଦେଖିବେ ବେଲେ ଧାନ ବିକାନେ ଇଥର ତାଙ୍କର ବାଇଟ୍ ମାନଙ୍କୁ ନେଇକିରି, ପ୍ରତିକ୍ରିୟା ମାନଙ୍କୁ ନେଇକିରି ଚାଷୀଙ୍କର ଭିତରେ ଠିକ୍ ଠାକ୍ ଅସନ୍ତୋଷ ରହିଛି, ବିରକ୍ତି ହେଇଛନ୍। ମାନେ ସବୁଆଡ଼ର ଚାଷୀ ହେଇଛନ୍, ସମ୍ବଲପୁରର ଚାଷୀ ବି ଅଛନ୍, ତ ସେ ଅଞ୍ଚଳରେ ସେଟା ତ ରହିଛେ ଏକା, ତାଙ୍କୁ ସେନର ଦାୟିତ୍ୱ ଦିଆଯାଇଛି। ସମ୍ବଲପୁରରେ ନେତାମାନେ ଅଛନ୍, ମାନେ ମନ୍ତ୍ରୀମାନେ ଅଛନ୍। ହେନ୍ତା ତ ଦେଖିଲେ ଯିଏ MP ଅଛନ୍ ସେ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ରବି ନାୟକ ସେ ସମ୍ବଲପୁରନୁ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ସେ ଅଲଗା ଜାଗାନୁ ବିଧାୟକ ଥିଲେ ବି ସମ୍ବଲପୁର ସାଙ୍ଗେ ତ ତାଙ୍କର ମାନେ ସେ ଯୋଡ଼ି ହେଇକିରି ରହିଛନ୍ ଏକା। ସେନ୍ତା ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଅଛନ୍। ତ ଇମାନେ ମାନେ ତ ସବୁ ମାନେ କ୍ଷମତା ଥିଲା ନେତା, ପାୱାରଫୁଲ ନେତା। ତ ସେ ଭିତରୁ ମାନେ ସ୍ଥାନୀୟ ଜଣେ ନେତାଙ୍କୁ କେନ୍ତା ନାଇଁ ଦିଆଗଲା ସମ୍ବଲପୁରରେ ବୋଲିକିରି ଗୋଟେ ଚର୍ଚ୍ଚା ହଉଛି, ମାନେ ନେତା ନାଇଁ ଥାଇ କେଁ ବାକି ଆର୍ ମନ୍ତ୍ରୀଙ୍କୁ ଦେବାରଟା ମାନେ ଏଇଟା ବି ଗୋଟେ କଥା ଆସୁଛେ ଯେ ଯେନ୍ ପ୍ରକାର ତାଙ୍କର କଥା ମାନଙ୍କୁ ନେଇକିରି ରିଆକ୍ସନ୍ ସବୁ ଲୋକଙ୍କର ଭିତରେ ରହିଛି, ମାନେ ଯେନ୍ ଯେନ୍ ସବୁ ଅଜବ ଅଜବ କଥା କହିଥିସନ୍, ତ କେନେ ନା କେନେ ବିଜେପି କେ ଏକା ସେଟା ଅଡ଼ୁଆରେ ପକେଇଥିସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜକେ ଏକା ପ୍ରଭାବିତ କରିଥିସି। ତ ହୁଏତ ଯେତେବେଳେ ସମ୍ପ୍ରସାରଣ ହେବା ତାଙ୍କର ମନ୍ତ୍ରୀ ପଦ ଯିବା କାଏଁ, ସେଥିର୍ଲାଗି ତାଙ୍କୁ ଇ ଦାୟିତ୍ୱ ଦିଆଯାଇଛି। ସେଟା ବି ଗୋଟେ ଚର୍ଚ୍ଚା ଏ, ସେନେ କାଣା ସତ୍ ଥିବା ଯେ କିଏ ଜାନି, ହୁଏତ ସେ ମନ୍ତ୍ରୀ ପଦ ରହି ବି ପାରେ, ସେଟା ତ ନିଷ୍ପତ୍ତି CM ଏକା ନେବେ। କିନ୍ତୁ କଥା ହେଲା ଏଇଟା ଯେ ସମ୍ବଲପୁରର ଜଣେ ମାନେ ସମ୍ବଲପୁରର ପାୱାର ପଲିଟିକ୍ସଟା ଆଉ ସେନର ଯେନ୍ ରାଜନୀତିଟା ଲୋକାଲ କଥାକେ ନେଇକିରି ବହୁତ ମାନେ ସେ ଇମୋସନଟା ରହିଛି। ତ ସେ କଥାଟା ଇହାଦେ ଉଠୁଛି ଯେ ସମ୍ବଲପୁରର ଯେନ୍ ଲୋକାଲ ନେତାଙ୍କୁ କେନ୍ତା ନାଇଁ ଦିଆଗଲା ବାଗିର, କାଣା ତାର ପଛାଡ଼େ ରିଜନ୍ ଅଛି ଯେ ସେଟା ଯେନ୍ମାନେ ନିଷ୍ପତ୍ତି ନେଇଛନ୍ ସେମାନେ ଜାନିଥିବେ। ବାକି ଇଟା ସବୁ ଚର୍ଚ୍ଚା କରାଯାଉଛି। ଇଟା ତ ଗୋଟେ କଥା, ତାର ସାଙ୍ଗେ କେନ୍ ହିସାବେ କାମ କରୁଛନ୍ ଥଇଥାନ ହେଲା ପରେ, କାରଣ ପ୍ଲାନ୍ କରବାରଟା ମାନେ ଛୋଟ କଥା ନାଇଁ। ସେ ଠିକ୍ ଠାକ୍ ସମ୍ମାନ ପାଇଛନ୍, ଯେନ୍ ନେତାମାନେ ବି ପାଇଛନ୍, ଭଲସେ କାମ କଲେ ବହୁତ କିଛି ମାନେ ସକାରାତ୍ମକ ହିସାବରେ ପରିବର୍ତ୍ତନ ଆଣିପାରିବେ, କେତେ କରିବେ ସେଟା ଅଲଗା କଥା। ଆର୍ ତାରପରେ ଯେନ୍ ବାକି ସବୁ ନିଗମ ହେଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, ତାରପରେ ମାନେ ମନ୍ତ୍ରୀ ପଦ ତ ସେଟା ଶେଷକେ ବୋଧେ ବାକି ସବୁ ନିଗମ ଫିଗମ ଥଇଥାନ ହେଲା ଉତାରୁ ସେ ଆଡ଼କେ ଯିବେ। ତ ଗୁଟେ ଉତାରୁ ଗୁଟେ ଏଥର ନିଷ୍ପତ୍ତି ହେଇଯିବା ଆର୍ ଦେଇ ଦିଆଯିବା। 2 ବର୍ଷ ହେଲା ପଛେ ଡେରି ହେଲାନ, ପହେଲାରୁ କରି ଦିଆଯିବାର କଥା ବୋଲିକିରି ଗୋଟେ ଲୋକଙ୍କର ଭିତରେ ବି ଚର୍ଚ୍ଚା, ଯେନ୍ତାକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ନେଇକିରି ଅଛନ୍ ଆଶାୟୀଙ୍କର ସଂଖ୍ୟା କମ୍ ନାଇଁନ, ଯେନ୍ତାକି ବସନ୍ତ ପଣ୍ଡାଙ୍କର ନାଁ ଉଠ୍ସି, କାରଣ ତାଙ୍କର ପରିବାରକେ ନୂଆପଡ଼ାରେ ଟିକେଟ୍ ନାଇଁ ଦିଆଗଲା। ସେନ୍ତା ନାଉରୀ ନାୟକଙ୍କର କଥା, ତାଙ୍କର ନାଁକେ ନେଇକିରି ଚର୍ଚ୍ଚା ହେସି, କାରଣ ସେ MLA ଥିଲେ, ଇଥର ସିନା ହାରଲେ। ବାକି କଥା ହେଲା ଯେ ସମ୍ବଲପୁରରେ ଯଦି ଏତ୍କି ମାନେ କ୍ଷମତା ପାଇଲେନ ନେତାମାନେ, ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍, ଇନେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ଫେର୍ ଯଦି ମାନ୍ୟବର ବିଧାୟକ ସମ୍ବଲପୁର ବିଧାୟକଙ୍କୁ ଦିଆଯିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ, ତ ସମ୍ବଲପୁର ହେନ୍ତା ବି ମାନେ ଗୋଟେ ରୋଚକ ହେଇଯିବା ସେନର ପରିସ୍ଥିତି, ସବୁ ପାୱାରଫୁଲ ଗୁଟେ ଠାନେ ରହିବେ ବେଲେ ଫେର୍ WODCଟା ନାଉରୀ ନାୟକକୁ ମିଲବା କେଁ ସେନ୍ତା ପରିସ୍ଥିତିରେ, ସେଟା ବି ଗୋଟେ କଥା। ତାରପରେ ପ୍ରଭାସ ସିଂ ଯିଏକି ବିଜେଡ଼ିରେ ଥିଲେ, ଏବେ ବିଜେପି କେ ଯାଇଛନ୍, ତ ତାଙ୍କର ନାଁ ବି ଚର୍ଚ୍ଚା ନ ରହିଛେ। ସେନ୍ତା କୁସୁମ ଟେଟେ ଯିଏକି ସୁନ୍ଦରଗଡ଼ରୁ ଥିଲେ, MLA ଥିଲେ, ଏଥର ହାରିଛନ୍, ତ ତାଙ୍କର ନାଁ ବି ଚର୍ଚ୍ଚାରେ ରହିଛେ। ଏନ୍ତା ପଶ୍ଚିମ ଓଡ଼ିଶାର ବି ବହୁତ ଜଣ ନେତା ଅଛନ୍ ଯେନ୍ମାନଙ୍କୁ ଆଶାୟୀ ବୋଲିକିରି କୁହାଯାଉଛେ, ସେଥିର୍ଲାଗି ତାଙ୍କର ନାଁ ମାନେ ଚର୍ଚ୍ଚାରେ ରହିଛେ। ବାକି କାହାର ନାଁ ନେ ମୁହର ବାଜବାର, ଅଧ୍ୟକ୍ଷ ହେବେ ଏତ୍କି ଦିନ ଉତାରୁ ଯେ ସେଟା ବି ଗୋଟେ ଅପେକ୍ଷାର ବିଷୟ ହେଇକି ରହିଛେ। ଠିକ୍ ସେନ୍ତା ମନ୍ତ୍ରୀ ପଦକେ ନେଇକରି ପଶ୍ଚିମ ଓଡ଼ିଶାରୁ ଯେନ୍ ଦୁଇ ଜଣଙ୍କର ନାଁ ସବୁନୁ ଅଧିକା ଚର୍ଚ୍ଚାନେ ରହିଛେ, ଜଣେ ହଉଛନ୍ ମାନେ ବରଗଡ଼ର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ଆର୍ ମାନ୍ୟବର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ତ ଏଇ ଦୁଇ ଜଣ ରହୁଛନ୍ କାଏଁ କି ଆର୍ କିଏ ଯୁଡ଼ି ହଉଛନ୍ ଅଲଗା ଜିଲ୍ଲାରୁ? ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବେ ବିଜେଡି ଗଭର୍ଣ୍ଣମେଣ୍ଟରେ ବେଲେ ବଡ଼ ବଡ଼ ମାନେ ଇମ୍ପୋର୍ଟାଣ୍ଟ ବିଭାଗ ମାନେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ମିଲୁଥିଲା ମନ୍ତ୍ରୀ ହିସାବରେ, ଆର୍ ସଂଖ୍ୟା ବି ମାନେ ଠିକ୍ ଠାକ୍ ସବୁବେଲେ ଥିଲା। ରିପ୍ରେଜେଣ୍ଟେସନ୍ କଥା ଯଦି କୁହାଯିବା ମନ୍ତ୍ରୀ ମାନେ ନବୀନ ପଟ୍ଟନାୟକଙ୍କର ଯେନ୍ ଟିମ୍ରେ ପଶ୍ଚିମ ଓଡ଼ିଶାରୁ, ତ ଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଟିମ୍ରେ ସେ ପ୍ରକାର ପୁରା ସମ୍ପ୍ରସାରଣ ହେଲା ଉତାରୁ ରହିବା କି ନାହିଁ ସେଟା ଗୋଟେ ଚର୍ଚ୍ଚା। ଆଉ ଦୁଇ ନମ୍ବର କଥା, ଇଥିର୍ଲାଗି ବି ଲୋକଙ୍କର ଆଶ ରହିଛେ ଯେ ବିଜେପି କି ସବୁବେଲେ ସମର୍ଥନ ଉଜେଡ଼େଇ ଦେଇଛି ପଶ୍ଚିମ ଓଡ଼ିଶା, ସେ ଅଞ୍ଚଳରୁ ସବୁବେଲେ ବିଜେପି ଭଲ କରିଛେ, ତ ଲୋକଙ୍କର ବି ସେ ହିସାବରେ ଆଶ ରହିଛେ। ତ ପହଲା ସେ ସବୁ ମିଲବାରଟା କେନ୍ ହିସାବେ ମିଲୁଛେ, କେନ୍ କେନ୍ ନେତାମାନେ ଦାୟିତ୍ୱ ପାଉଛନ୍ ଆର୍ ତାର ପରେ କେନ୍ ହିସାବରେ କାମ କରୁଛନ୍, ସେଟା ତ ଅଛି। ସେ କାମ କରବାରଟା ପଛେ ଦେଖାଯିବା, ପହଲା ତ କିଏ କିଏ ପାଉଛନ୍ ସେଟା ଇହାଦେ ତାକେ ନେଇକିରି ଗୋଟେ ହିସାବେ ଚର୍ଚ୍ଚା ମୂଲ ହେଇଛେ, ଯେନ୍ଟାକି ସେଟା ବି ବନ୍ଦ ହେଇଯାଇଥିଲା କିଛି ଦିନ ଆଗରୁ, କାରଣ ସେ ଉପରେ କିଛି ବି କଥା ନାଇଁ ପଡୁଥାଇ। ବାକି ଦେଖାଯାଉ, ମାନେ ଗୋଟେ ଆଡ଼େ ଏଇ ଯେନ୍ ଜିଲ୍ଲା ଯୋଜନା କମିଟି ସମ୍ବଲପୁରକେ ନେଇକିରି ଚର୍ଚ୍ଚା ହଉଛେ, ଲୋକାଲ ନେତାଙ୍କୁ ମାନେ କାଁକରି କିଏ ନାଇଁ ରହିଲେ ବାକି, ତାରପରେ ବାକି କଥା ମାନେ ବି ହଉଛେ। ତ କେତେ ତକ୍ ସବୁ ନିଷ୍ପତ୍ତି ହଉଛେ, ଲୋକ ତ ଚର୍ଚ୍ଚା କରୁଛନ୍, ଗଣମାଧ୍ୟମରେ ବି ହଉଛେ, ପଲିଟିକାଲ ଏକ୍ସପର୍ଟ ମାନେ କରୁଛନ୍, ସାଧାରଣ ଲୋକ ବି କରୁଛନ୍, ବାକି ନିଷ୍ପତ୍ତି କେତେ ତକ୍ ହଉଛେ ଆଉ କିଏ କିଏ ହଉଛନ୍ ଯେ ତାର ଉପରେ ସମସ୍ତଙ୍କର ଧ୍ୟାନ ରହିଛେ। ଜୁହାର।